ଏ ଭାରତ ମାଟିକୁ କେତେବାର ବିଦେଶୀ ଥରକୁ ଥର ଆକ୍ରମଣ କରି ଶାସନ କରିଥିଲେ। ବ୍ରିଟିଶ ମାନଙ୍କର ପ୍ରାୟ 200 ବର୍ଷର ନିର୍ମମ ଶାସନ ପରେ ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦଙ୍କ ସମେତ ଦେଶର କୋଣ ଅନୁକୋଣରୁ ଅଗଣିତ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦଙ୍କ ତ୍ୟାଗ ଓ ବଳିଦାନ ଫଳରେ ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲା। ଦେଶର ସ୍ୱାଧୀନତା ପ୍ରାପ୍ତି ପାଇଁ ଆମ ରାଜ୍ୟ ଓଡ଼ିଶାର ମହାନ ସଂଗ୍ରାମୀ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଚାକି କୁଣ୍ଟିଆ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଆହୁରି ଅନେକ ଦେଶପ୍ରେମୀଙ୍କ ଅବିରତ ସଂଗ୍ରାମ ଓ ଅତୁଳନୀୟ ବଳିଦାନ ରହିଥିଲା। ଆଜି ଏହି ପବିତ୍ର ଦିବସରେ ସେହି ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମ ସମ୍ବିଧାନ ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ ଅଟେ। କୋଟି କୋଟି ଭାରତୀୟଙ୍କ ଆଶା, ଆକାଂକ୍ଷା, ଅଭୀପ୍ସା ଓ ସ୍ୱପ୍ନ ପ୍ରତିଫଳିତ ହୋଇଛି ଆମ ସମ୍ବିଧାନରେ। ଭାରତୀୟ ଚିନ୍ତନ, ଦର୍ଶନ, ପରମ୍ପରା, ଐତିହ୍ୟ, ପରିବେଶ ଆଧାରରେ ପ୍ରଣୀତ ହୋଇଛି ଆମ ସମ୍ବିଧାନ। ଜାତୀୟତାର ସ୍ତମ୍ଭ ଉପରେ ଭାରତୀୟ ସମ୍ବିଧାନ ସୌଧ ନିର୍ମାଣ କରାଯାଇଛି। ଭାରତୀୟ ସମ୍ବିଧାନ ଆମର ଐକ୍ୟ, ସଂହତି ଏବଂ ଧର୍ମ ନିରପେକ୍ଷ ଚରିତ୍ରକୁ ମଜବୁତ କରିଛି। ଆମ ସମ୍ବିଧାନ ବିଶ୍ୱକୁ ଦେଖାଇ ଦେଇଛି, ବିବିଧତା ମଧ୍ୟରେ ଏକତା ହିଁ ହେଉଛି ଭାରତୀୟର ଶକ୍ତି। ରାଜନୈତିକ ସ୍ୱାଧୀନତା, ସାମାଜିକ ନ୍ୟାୟ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଧର୍ମ ନିରପେକ୍ଷତା, ବୈଷମ୍ୟ ମୁକ୍ତ ସମାଜ ପ୍ରତିଷ୍ଠା ଓ ମାନବାଧିକାର ପ୍ରତି ସମ୍ମାନ ପ୍ରଦର୍ଶନ ଆମ ସମ୍ବିଧାନର ବିଶେଷତ୍ୱ। ଆଜିର ପବିତ୍ର ତିଥିରେ ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଏନ୍ ଗୋପାଳ ସ୍ୱାମୀ, କେ ଏନ୍ ମୁନ୍ସି, ମୌଲାନା ଆବୁଲ କାଲାମ ଆଜାଦ ଆଦି ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ କଟକ ଜିଲ୍ଲାର ବଳିଷ୍ଠ ଭୂମିକା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ହଜାର ବର୍ଷର ପୁରୁଣା ସହର କଟକ ଓଡ଼ିଶାର ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଓ ଶିକ୍ଷାର ପ୍ରାଣକେନ୍ଦ୍ର ଭାବରେ ପରିଚିତ।
ରାଜା ଅନଙ୍ଗ ଭୀମଦେବ ଦ୍ୱାରା ପ୍ରତିଷ୍ଠିତ ବାରବାଟୀ ଦୁର୍ଗ ଗଙ୍ଗ, ଗଜପତି ଓ ଭୋଇ ବଂଶର ରାଜାମାନଙ୍କର ରାଜଧାନୀ ହେବା ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ରାଜଧାନୀ ଭାବରେ ଏବଂ ସ୍ୱାଧୀନତା ଆନ୍ଦୋଳନର କେନ୍ଦ୍ରବିନ୍ଦୁ ଭାବରେ ସମସ୍ତ ରାଜନୈତିକ ଶକ୍ତିର ପେଣ୍ଠସ୍ଥଳୀ ଥିଲା। ଏଠାରେ ଅବସ୍ଥିତ ବାରବାଟୀ ଦୁର୍ଗର ଭଗ୍ନ ସ୍ତୂପରୁ ମୁଣ୍ଡ ଟେକିଥିଲା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱାଧୀନତା ଆନ୍ଦୋଳନ। ବାରବାଟୀ ଦୁର୍ଗ ଆଜି ମଧ୍ୟ ଓଡ଼ିଶାର ଅତୀତର ସମୃଦ୍ଧି, ସାହସିକତା ଓ ବୀରତ୍ୱର ପ୍ରତୀକ ହୋଇ ରହିଛି। ଓଡ଼ିଶା ଇତିହାସ ସହିତ କଟକ ହଜାରେ ବର୍ଷରୁ ଉର୍ଦ୍ଧ୍ୱ ଇତିହାସ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହି ମାଟିରେ ଜନ୍ମ ନେଇଥିଲେ ସୁଭାଷ ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ବିଜୁ ପଟ୍ଟନାୟକଙ୍କ ପରି ବୀର ସନ୍ତାନ। ଭାରତର ତଥା ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନର ପେଣ୍ଠସ୍ଥଳୀ ଥିଲା କଟକ। ଏହିଠାରେ ହିଁ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନର ନୀଳ ନକ୍ସା ଓ ଭବିଷ୍ୟତ କର୍ମପନ୍ଥା ନିରୂପଣ କରାଯାଉଥିଲା। ବ୍ରିଟିଶ ସରକାରଙ୍କ ଲାଠି ପାହାର ଓ ଜେଲ ଦଣ୍ଡକୁ ନ ଡରି ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱାଧୀନତା ସଂଗ୍ରାମରେ ଭାସ ଦେଇଥିଲେ।
ସେ କହୁଛନ୍ତି ପାଉନାହାନ୍ତି।
କଟକ ଜେଲ ତାର ମୁଖସାକ୍ଷୀ ଭାବରେ ବହୁକାଳ କଟକ ଛାତିରେ ଦଣ୍ଡାୟମାନ ହୋଇ ରହିଥିଲା।
ସେ ପାଉନାହାନ୍ତି କାହିଁ କହୁଛନ୍ତି?
କଟକକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସହର ବୋଲି କୁହାଯାଏ। ବହୁ ସ୍ୱାଧୀନତା ସଂଗ୍ରାମୀ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରି ହେଉ ଅବା କଟକକୁ ନିଜର କର୍ମଭୂମି ଭାବରେ କିମ୍ବା ସାଧନାର ପୀଠ ଭାବରେ ଗ୍ରହଣ କରି ହେଉ ନିଜକୁ ଜାତୀୟ ସଂଗ୍ରାମରେ ସାମିଲ କରିଥିଲେ।
ମତେ ଦେବେନି। ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ।
ଉତ୍କଳମଣି ଗୋପବନ୍ଧୁ, ଉତ୍କଳ ଗୌରବ ମଧୁସୂଦନ, ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ମନମୋହନ ଚୌଧୁରୀ, ବିଶ୍ୱନାଥ ପଣ୍ଡିତ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ରାଜକୃଷ୍ଣ ବୋଷଙ୍କ ଭଳି ବହୁ ସ୍ୱାଧୀନତା ସଂଗ୍ରାମୀ ଓ ଜନସେବକ ଅବିଭକ୍ତ କଟକ ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମକୁ ଚଲାଇ ରଖିବାରେ ବହୁ କଷ୍ଟ ସ୍ୱୀକାର କରିଥିଲେ।
ଆପଣ 8 ନମ୍ବର ଡିଏମ୍ଇଜି କରିଛନ୍ତି? ମାନେ ସେ ଯାହା ଆପଣ ପାଉଛନ୍ତି ଦରକାର।
ଖାଲି ଏତିକି ନୁହେଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ବିଗୁଲ ବାଜିଥିଲା ଏହି କଟକ ଐତିହାସିକ ଇଦଗାହ ପଡ଼ିଆରେ।
ମୁଁ କହିଦିଅନ୍ତୁ ହେଲା, କହିଦିଅନ୍ତୁ।
ଓଡ଼ିଶା ତଥା କଟକର ସୁଯୋଗ୍ୟ ସନ୍ତାନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ଟ୍ୟାନେରୀ ଓ ତାରକସି କାର୍ଯ୍ୟ ମହାତ୍ମା ଗାନ୍ଧୀଙ୍କୁ ନା କେବଳ ଆକୃଷ୍ଟ କରିଥିଲା, ତାଙ୍କୁ ବିଶେଷ ଭାବରେ ପ୍ରଭାବିତ ମଧ୍ୟ କରିଥିଲା। ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଭାବରେ ଖ୍ୟାତ କଟକ ସହର ଓଡ଼ିଶାର ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଲଳିତ କଳା, ରଙ୍ଗମଞ୍ଚ, ସିନେମା ଓ ସର୍ବୋପରି ସଂସ୍କୃତିକୁ ସଦା ସର୍ବଦା ଦିଗ୍ଦର୍ଶନ ଦେଇ ଆସିଛି।